ବିଜେପି ଏବଂ କଂଗ୍ରେସ କେବେ 147 ଆସନରେ ପ୍ରାର୍ଥୀ ପୂରଣ କରୁଛନ୍ତି ତା ଉପରେ ନଜର। କିନ୍ତୁ ଏହାରି ଭିତରେ ବାକି ଥିବା ତିନିଟି ଆସନରେ ବର୍ତ୍ତମାନ ପ୍ରାର୍ଥୀ ଦେଇଛି ବିଜୁ ଜନତା ଦଳ ଏବଂ ତା ସହିତ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଅରୁନ୍ଧତୀ କୁମାରୀ ଦେବୀ, ଯାହାଙ୍କ ସ୍ୱାମୀ ନୀତିଶ ଗଙ୍ଗଦେବ 2019 ମସିହାରେ ସମ୍ବଲପୁର ଲୋକସଭା ଆସନରେ ସାଂସଦ କ୍ଷେତ୍ରରେ ସେ ନିର୍ବାଚିତ ହୋଇଥିଲେ ବିଜେପି ଟିକଟରେ, କିନ୍ତୁ ଚଳିତ ଥର ତାଙ୍କ ପତ୍ନୀ ବିଜେଡିକୁ ଆସିବା ମାତ୍ରେ ବିଜେଡି ତାଙ୍କୁ ଟିକଟ ଦେଇଥିଲା ଏବଂ ବର୍ତ୍ତମାନ ତାହା ମଧ୍ୟ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ଦେବଗଡ଼ ରାଣୀ ଚଳିତ ଥର ବିଜେଡି ଟିକଟରେ ନିର୍ବାଚନ ଲଢ଼ୁନାହାନ୍ତି, ତାଙ୍କ ବଦଳରେ ରୋମାଞ୍ଚ ରଞ୍ଜନ ବିଜେଡି ଟିକଟରେ 24 ନିର୍ବାଚନ ଲଢ଼ିବେ। ଅନ୍ୟପଟେ ବିଜେଡି ତିନିଟି ଆସନରେ ପ୍ରାର୍ଥୀ ଘୋଷଣା କରିବା ସହିତ ଲଢ଼େଇ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଛି। ଯେମିତି ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, କୋରେଇ ଆସନରେ ବର୍ତ୍ତମାନ ଚିତ୍ର ସ୍ପଷ୍ଟ। ଆକାଶ ଦାସ ନାୟକ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ବନ୍ଦିତା ପରିଡ଼ା କଂଗ୍ରେସର ହୋଇଛନ୍ତି ପ୍ରାର୍ଥୀ ଏବଂ ସଦ୍ୟ ଘୋଷଣା ଅନୁସାରେ ସନ୍ଧ୍ୟାରାଣୀ ଦାସ ବିଜେଡି ଟିକଟରେ କୋରେଇ ଆସନରୁ ନିର୍ବାଚନ ଲଢ଼ିବେ। ମୋ ସହଯୋଗୀ ଅଜେଶ ଆମ ସହିତ ରହୁଛନ୍ତି, ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଅଜେଶ, ଯେଉଁ ସସ୍ପେନ୍ସ ଲାଗି ରହିଥିଲା ସେଇ ସସ୍ପେନ୍ସର ଅନ୍ତ ହୋଇଛି, ଅର୍ଥାତ୍ ଏଇ ତିନିଟି ଆସନ ସହିତ 147 ଆସନରେ ବିଜେଡି ପ୍ରାର୍ଥୀ ଦେଇସାରିଛି। ତିନି ଜଣଙ୍କର ପ୍ରାର୍ଥୀଙ୍କର ପ୍ରାର୍ଥୀତ୍ୱକୁ କେମିତି ଦେଖାଯାଇପାରେ ଏବଂ ଅନ୍ୟପଟେ ଦେବଗଡ଼ର ପରିବର୍ତ୍ତନର ଆବଶ୍ୟକତା ଦେବଗଡ଼ ପାଇଁ କ'ଣ ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, 144 ବିଧାନସଭା କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିଲା, କିନ୍ତୁ ଆଉ ଯେଉଁ 3 ବାକି ଥିଲା ତା ମଧ୍ୟ ବଡ଼ ଆସନ ଥିଲା, କାରଣ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା। ସେଇ 3 ଆସନରେ ବିଜେଡି ତାର ପ୍ରାର୍ଥୀ ତାଲିକା ମଧ୍ୟ ଜାରି କରିଛି। ବିଶେଷ କରି କୋରେଇ ଆସନ ଉପରେ ସମସ୍ତଙ୍କ ମଧ୍ୟ ନଜର ଥିଲା, କାରଣ ବିଜେଡିର ବା ଯାଜପୁରର ବିଜେଡିର ଗଡ଼ କୁହାଯାଉଥିବା ଯାଜପୁରର ଏଇ ଯେଉଁ କୋରେଇ ଆସନଟି ସମସ୍ତଙ୍କ ନଜର ଥିଲା ଯେ ଏଠୁ କିଏ ପ୍ରାର୍ଥୀ ହେବ, କାରଣ ତା ଉପରେ ମଧ୍ୟ ସମସ୍ତଙ୍କର ଏଇଥିପାଇଁ ନଜର ରହୁଥିଲା, କାରଣ ଯାଜପୁରରେ ଯେତେବେଳେ ଗତଥର ବିଜେଡି 7ରୁ 7 ବିଧାନସଭା ହାତେଇଥିଲା, ତେଣୁ କୋରେଇରେ ଦେଖିବେ ଗତଥର ମଧ୍ୟ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। ଏଥର ଯେହେତୁ ପ୍ରଣବ ପ୍ରକାଶ ଦାସ ଦେଖନ୍ତୁ ସେଠି ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ ହେଇଥିଲେ, ତେଣୁ କୁହାଯାଉଥିଲା ଯେ କି ପ୍ରଣବ ପ୍ରକାଶ ଦାସକୁ ଦଳ ସନ୍ତୁଷ୍ଟ କରିବାକୁ ଆଉ ମଧ୍ୟ ଚାହିଁପାରେ, ଏଭଳି କି ତାଙ୍କୁ ଅନ୍ୟ ଏକ ଆସନ ମଧ୍ୟ ଦେଇପାରେ, ଆରମ୍ଭରୁ ଏକଥା ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଏହି ଚର୍ଚ୍ଚା ଭିତରେ ଦେଖିବେ କୋରେଇରୁ ବିଜେପି ଆକାଶ ଦାସ ନାୟକଙ୍କୁ ପ୍ରାର୍ଥୀ କରିସାରିଛି, କାରଣ ପୂର୍ବରୁ ଆକାଶ ଦାସ ନାୟକ 2014ରୁ 19 ବିଜେଡିର ପ୍ରାର୍ଥୀ ହୋଇଥିଲେ ଏବଂ ସେଠୁ ମଧ୍ୟ ଜିତିଥିଲେ। କିନ୍ତୁ 2019 ଦଳ ଅଶୋକ ବଳଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ 24 ନଜର ଥିଲା ଦଳ ସେଠି କାହାକୁ ଟିକେଟ୍ ଦେବ। ଯେତେବେଳେ କି ଅଶୋକ ବଳଙ୍କୁ ଦଳ ଟିକେଟ୍ ଦେବା ନେଇ ମଧ୍ୟ ଏକ ପ୍ରକାର ନବନିବାସ ଡକାଇଥିଲା, ତାଙ୍କୁ ମଧ୍ୟ ବୁଝାଯାଇଥିଲା କି ଦଳ ତାଙ୍କୁ ସେଠୁ ଟିକେଟ୍ ଦେବ ନାହିଁ, କିନ୍ତୁ ସେଠି କାହାକୁ ଟିକେଟ୍ ଦେବ ଏଇ ଚର୍ଚ୍ଚା ଭିତରେ ଦେଖିବେ ସନ୍ଧ୍ୟାରାଣୀ ଦାସକୁ ଦଳ ଏଠି ଭରସା କରିଛି ଏବଂ ତାଙ୍କର ଯେହେତୁ ପ୍ରାର୍ଥୀତ୍ୱ ମହିଳା ଚେହେରା ଭାବେ ଏବଂ ଦେଖିବେ ଯେହେତୁ ବବି ଦାସଙ୍କର ମା ବୋଲି ମଧ୍ୟ କୁହାଯାଉଛି, ତେଣୁ ଏଭଳି ସ୍ଥିତିରେ ଯେହେତୁ ବିଜେଡିର ଗଡ଼ ସେ ଆସନଟି ଏବଂ ବିଜେଡିର ସଂଗଠନ ବେଶ ଦବଦବା ମଧ୍ୟ ରହିଛି ବିଜେଡିର, ତେଣୁ ଏଭଳି ସ୍ଥିତିରେ ସନ୍ଧ୍ୟାରାଣୀ ଦାସକୁ ଦଳ ସେଠି ଟିକେଟ୍ ଦେଇଛି ଏବଂ ଏ ସିଟ୍କୁ ପୁନର୍ବାର ନିଜ ଦଖଲକୁ ନେବାକୁ ମଧ୍ୟ ବିଜେଡି ଗୋଟେ ପ୍ରକାର ରଣନୀତି କରିଥିବା ମଧ୍ୟ କୁହାଯାଉଛି। ଅନ୍ୟ ଆସନ ଦେଖିବେ ନୀଳଗିରି ଆସନ, ନୀଳଗିରି ଆସନ ମଧ୍ୟ ସମସ୍ତଙ୍କ ନଜର ଥିଲା, କାରଣ ଏଠି ଦେଖିବେ ବାରମ୍ବାର ଏଠି ମଧ୍ୟ ରେଜଲ୍ଟ ମଧ୍ୟ ପରିବର୍ତ୍ତନ ହେଉଛି, ପଟ ପରିବର୍ତ୍ତନ ହେଉଛି। ନୀଳଗିରିରେ ସୁକାନ୍ତ ନାୟକ ଯେତେବେଳେ କି ସରକାରୀ ଚାକିରିରୁ ଅବ୍ୟାହତି ନେଇ ବିଜେଡିରୁ ଟିକେଟ୍ ନେଇଥିଲେ ଏବଂ ସେତେବେଳେ ମଧ୍ୟ ଜିତିଥିଲେ, କିନ୍ତୁ 2019 ନିର୍ବାଚନରେ ଦେଖିବେ ପୁନର୍ବାର ବିଜେପିକୁ ଫେରିଲେ, ବିଜେପି ଟିକେଟ୍ରୁ ମଧ୍ୟ ଜିତିଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ ସୁକାନ୍ତ ନାୟକକୁ ପୁନର୍ବାର ଦଳ ବିଜେଡିକୁ ଆଣିଛି, ଆଣିବାରେ ସକ୍ଷମ ହୋଇଛି। ସେଠି ଯେତେବେଳେ ସନ୍ତୋଷ ଖଟୁଆ ଏବଂ ସୁକାନ୍ତ ନାୟକ ଦୁଇ ଜଣ ପ୍ରମୁଖ ଦାବେଦାର ଥିଲେ, ତେଣୁ ଦଳ ଏଠି କାହାକୁ ସନ୍ତୁଷ୍ଟ କରିବ, କାହାକୁ ଟିକେଟ୍ ଦେବ, କାହାକୁ ବସେଇବ, ସେଇ ଚର୍ଚ୍ଚା ଭିତରେ ଏକ ପ୍ରକାର ୟାକୁ ନେଇ ମାନସ ମନ୍ଥନ ଚାଲିଥିଲା। ନବୀନ ନିବାସକୁ ଉଭୟ ନେତାଙ୍କୁ ଡକାଯାଇଥିଲା ଏବଂ ଗତ ଥରର ସାମ୍ପ୍ରତିକ ସ୍ଥିତି, ରାଜନୈତିକ ସ୍ଥିତି, ସାଂଗଠନିକ ସ୍ଥିତି ଏବଂ ବର୍ତ୍ତମାନ ସେଠିକାର ଦେଖିବେ ସମୀକରଣ, ଯେହେତୁ ଲୋକସଭାର ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ ହୋଇଛନ୍ତି, ଏ ତମାମ ଦିଗକୁ ଦେଖିବା ପରେ ସୁକାନ୍ତ ନାୟକଙ୍କୁ ଦଳ ନିରାଶ କରିବାକୁ ଚାହିଁନାହିଁ, କାରଣ ଯେତେବେଳେ ବିଜେପିରୁ ତାଙ୍କୁ ନେଇଛି, ହୁଏତ ତାଙ୍କୁ ପ୍ରତିଶ୍ରୁତି ହୁଏତ ଦେଇଥିଲା ଦଳ, ତେଣୁ ସେଇ କ୍ରମରେ ସୁକାନ୍ତ ନାୟକଙ୍କୁ ପୁନର୍ବାର ଦଳ ସେଠି ଟିକେଟ୍ ଦେଇଛି। କାରଣ ଦେଖିବେ 2019 ସେଠି ଅତ୍ୟନ୍ତ କମ୍ ବ୍ୟବଧାନ ଥିଲା, ବିଜେଡିର ସନ୍ତୋଷ ଖଟୁଆ ଏବଂ ସୁକାନ୍ତ ନାୟକ ବିଜେପିରୁ ଲଢ଼ିଥିଲେ, 1600 ଭଳି ମାତ୍ର ଭୋଟ ବ୍ୟବଧାନ ରହିଥିଲା। ତେଣୁ ଏଭଳି ସ୍ଥିତିରେ ସେଠି କାହାକୁ ଟିକେଟ୍ ଦେଲେ ଦଳ ସେଠି ଜିତିବ ସେ ନେଇ ବିଭିନ୍ନ ମହଲରେ ଅଙ୍କକଷା ଚାଲିଥିଲା, ନବୀନ ନିବାସ ୟାକୁ ନେଇ ଅଙ୍କକଷା ଚାଲିଥିଲା। ଏ ତମାମ ସମୀକରଣକୁ ଦେଖିଲେ ସୁକାନ୍ତ ନାୟକଙ୍କୁ ଦଳ ଭରସାକୁ ନେଇଛି, ଅର୍ଥାତ୍ ସନ୍ତୋଷ ଖଟୁଆଙ୍କୁ ହୁଏତ ଦଳ ମନେଇବାରେ ସେଠି ସକ୍ଷମ ହୋଇଛି। ଅନ୍ୟ ଏକ ବଡ଼ ଆସନ ହେଉଛି ଖଣ୍ଡପଡ଼ା ଆସନ, ଯେଉଁଠିକି ସୌମ୍ୟ ରଞ୍ଜନ ପଟ୍ଟନାୟକ 2019 ନିର୍ବାଚନରେ ଦଳ ରାଜ୍ୟସଭାରୁ ତାଙ୍କୁ ଆଣି ଖଣ୍ଡପଡ଼ାରେ ଟିକେଟ୍ ଦେଇଥିଲା, ଲକ୍ଷେରୁ ଅଧିକ ଭୋଟ ମଧ୍ୟ ପାଇଥିଲେ। ଆଉ ଭୋଟ ବ୍ୟବଧାନ ଯଦି ଥିଲା ଦେଖିବେ ବିଜୟ ବ୍ୟବଧାନ ପ୍ରାୟ 82,000 ଭଳି ବିଜୟ ବ୍ୟବଧାନ ରହିଥିଲା। ସିଦ୍ଧାର୍ଥ ସିଂଙ୍କୁ, ବିଜେପିର ସିଦ୍ଧାର୍ଥ ସିଂଙ୍କୁ ହରାଇଥିଲେ ଦେଖିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ତାର ଭିତରେ ସେଠି ଆହୁରି ଅନେକ ଦାବିଦାର ଥିଲେ। ଏଥର ସୌମ୍ୟ ପଟ୍ଟନାୟକଙ୍କୁ ଯେତେବେଳେ ଦଳ ବିଦା କରିଥିଲା, ତାଙ୍କ ହାତ ଛାଡ଼ିଥିଲା, ଏଭଳି ସ୍ଥିତିରେ ସେଠି ଅନୁଭବ ପଟ୍ଟନାୟକ ଅର୍ଥାତ୍ ପୂର୍ବତନ ବିଧାୟକ ଖଣ୍ଡପଡ଼ାର ଯିଏକି 2014ରୁ 19 ମଧ୍ୟ ବିଧାୟକ ରହିଥିଲେ, ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା।
ସାବିତ୍ରୀ ପ୍ରଧାନ ଯିଏକି ରହିଛନ୍ତି ଭାପୁର ବ୍ଲକର ଚେୟାରମ୍ୟାନ୍, ତାଙ୍କ ନାଁକୁ ମଧ୍ୟ ନେଇ ଚର୍ଚ୍ଚା ହେଉଥିଲା, କାରଣ ତାଙ୍କର ମଧ୍ୟ ସେଠି ସଂଗଠନ ରହିଛି, ତାଙ୍କ ସ୍ୱାମୀଙ୍କର ଯେହେତୁ ମଧ୍ୟ ସେଠି ସଂଗଠନ ରହିଛି। ଏଭଳି ସ୍ଥିତିରେ କୁହାଯାଉଥିଲା ଦଳ ସେଠି ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରିପାରେ। ଅନୁଭବ ପଟ୍ଟନାୟକ ନା ସାବିତ୍ରୀ ପ୍ରଧାନ ନା ସୌମ୍ୟ ପଟ୍ଟନାୟକଙ୍କୁ ପୁଣି ଆଣିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ୟାର ଭିତରେ ଯେହେତୁ ଜଣେ ମହିଳା କାର୍ଡ ମଧ୍ୟ ଏଠି କୁହାଯିବ ପୁନର୍ବାର ବିଜେଡି ଖେଳିଛି ଏବଂ ସାବିତ୍ରୀ ପ୍ରଧାନ ଯିଏକି ଭାପୁର ବ୍ଲକର ଚେୟାରମ୍ୟାନ୍ ରହିଛନ୍ତି, ଦଳ ତାଙ୍କୁ ଟିକେଟ୍ ଦେଇଛି ଖଣ୍ଡପଡ଼ା ଟିକେଟ୍। ଅନ୍ୟ ଦେଖିବେ 4 ନମ୍ବର କଥା ହେଉଛି ଦେବଗଡ଼ରେ ରାଣୀଙ୍କୁ ଦଳ ପରିବର୍ତ୍ତନ କରିଛି। କିଛି ଦିନ ପୂର୍ବରୁ ବିଜେପି ଛାଡ଼ି ଯେତେବେଳେ ବିଜେଡିରେ ଯୋଗ ଦେଇଥିଲେ ଅରୁନ୍ଧତୀ ଦେବୀ, ତା ପରଦିନ ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ୟା ପରେ ଦେଖିବେ କୁହାଯାଉଥିଲା ସେଠି ସୁଭାଷ ପାଣିଗ୍ରାହୀ ବିଜେପିରୁ ଓହ୍ଲାଇଛନ୍ତି, ଜଣେ ଟାଣୁଆ ନେତା, ଅନୁଭବୀ ନେତା, 2019ରେ ମଧ୍ୟ ସେଠି ଜିତିଥିଲେ। ତାଙ୍କୁ ନେଇ ଅନେକ ଚର୍ଚ୍ଚା ଭିତରେ ବିଜେପି ଯେତେବେଳେ ତାଙ୍କୁ ଟିକେଟ୍ ଦେଇଛି, ଏଭଳି ସ୍ଥିତିରେ ତାଙ୍କୁ ମାତ୍ ଦେବା ପାଇଁ ଦେଖିବେ ସେଠି ରାଣୀକୁ ଦଳ ଆଣି ଟିକେଟ୍ ଦେଇଥିଲା। କିନ୍ତୁ ରାଣୀ ହୁଏତ ସେଠି ଟିକେଟ୍ ପାଇବା ପରେ ବିଜେପିରେ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ତେଜିଥିଲା, ଯିଏକି ରୋମାଞ୍ଚ ରଞ୍ଜନ ବିଶ୍ୱାଳ ପୂର୍ବରୁ ମଧ୍ୟ ଆଶାୟୀ ରହିଥିଲେ, ସେ ମଧ୍ୟ ଜିଲ୍ଲା ସଭାପତି ମଧ୍ୟ ରହିଥିଲେ, କିନ୍ତୁ ତାଙ୍କର ଯେହେତୁ ବଡ଼ ସଂଗଠନ ରହିଛି ତେଣୁ ତାଙ୍କୁ ହୁଏତ ଦଳ ପୁନର୍ବାର ନିରାଶ କରିବାକୁ ଚାହିଁନାହିଁ।
ବିଲକୁଲ ଅଜେଶ, ଅର୍ଥାତ୍ ବୁଝା ପଡୁଛି ଦେବଗଡ଼ର ବର୍ତ୍ତମାନର ରାଜନୈତିକ ସ୍ଥିତି ଏବଂ ସମୀକରଣକୁ ଅନୁଧ୍ୟାନ କରିବା ପରେ ବିଜୁ ଜନତା ଦଳ ଏଭଳି ଏକ ବଡ଼ ପଦକ୍ଷେପ ନେଇଛି। ଏବଂ ଅଜେଶ, ଆମେ ଦେଖୁଛେ ଚାରିଜଣ ପ୍ରାର୍ଥୀଙ୍କ ଭିତରେ ଦୁଇ ଜଣ ମହିଳା ଅଛନ୍ତି ଏବଂ ଚାରିଜଣ ପ୍ରାର୍ଥୀ ପ୍ରଥମ ଥର ପାଇଁ ବିଜେଡି ଟିକଟରେ ସମସ୍ତେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ଅର୍ଥାତ୍ ବିଜେଡି ଟିକଟରେ ସମସ୍ତେ ନୂଆ ଚେହେରା। ବା ଏହା ଦଳ ପାଇଁ କେତେ ଫଳପ୍ରଦ ହୋଇପାରେ ଏବଂ ବର୍ତ୍ତମାନ ସମୟ ବା ସମୀକରଣର ଏଭଳି କିଛି ଆବଶ୍ୟକତା ରହିଥିଲା କି?
ଦେଖନ୍ତୁ, ବିଜେଡି ଯେତେବେଳେ ତାର 147 ସ୍ଥାନରେ ପ୍ରାର୍ଥୀ ଘୋଷଣା କରିସାରିଛି, ତାର ଭିତରେ ଅନେକ ଆପଣ ଯଦି ତମାମ ଚିତ୍ରକୁ ଯଦି ଅନୁଶୀଳନ କରିବେ, ଏଠି ଗୋଟେ କଥା କୁହାଯାଇପାରିବ, ବିଜେଡି ପୁରୁଣା ନେତା ବା ଅନୁଭବୀ ନେତା ଯେଉଁମାନେ ଦଳର ପୁରୁଖା ନେତାମାନେ ରହିଛନ୍ତି ତାଙ୍କୁ ଭରସା କରିଛି, ତାଙ୍କୁ ନିରାଶ କରିନାହିଁ। ଆପଣ ପ୍ରଥମ ପର୍ଯ୍ୟାୟରୁ ଦେଖିବେ 9ଟି ପର୍ଯ୍ୟାୟରେ ଯେଉଁ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିଛି, ସବୁଥିରେ ଆପଣ ଦେଖିବେ ଅନୁଭବୀ ନେତାଙ୍କୁ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ ସଂଗଠନ ବେଶ ସକ୍ରିୟ ରହିଛି, ଯେଉଁମାନଙ୍କ ଦବଦବା ରହିଛି ନିଜ ଅଞ୍ଚଳରେ, ତାଙ୍କୁ ଦଳ ନିରାଶ କରିବାକୁ ଚାହିଁନାହିଁ, ଅସନ୍ତୁଷ୍ଟ କରିବାକୁ ମଧ୍ୟ ଚାହିଁନାହିଁ। ଅନ୍ୟପଟେ ଦେଖିବେ ମହିଳା ପ୍ରାର୍ଥୀଙ୍କୁ ଦଳ ପ୍ରାଥମିକତା ଦେଇଛି। ୟାର ଭିତରେ ଆପଣ ଯଦି ଦେଖିବେ ପ୍ରାୟ 37 ଜଣ ମହିଳାଙ୍କୁ ମଧ୍ୟ ଦଳ ମଧ୍ୟ ଏଠି ଟିକେଟ୍ ମଧ୍ୟ ଦେଲାଣି। ଆପଣ ଯେତେବେଳେ ଦେଖିବେ ଲୋକସଭାରେ ଯେତେବେଳେ 33% ସଂରକ୍ଷଣ କଥା କୁହାଯାଉଥିଲା, 33% ସଂରକ୍ଷଣ 7 ଜଣ ମହିଳାଙ୍କୁ ଦଳ ଟିକେଟ୍ ଦେଇସାରିଛି। କିନ୍ତୁ ବିଧାନସଭା କ୍ଷେତ୍ରରେ 33% ନହେଲେ ବି ଗତଥର ଦେଖିବେ ମାତ୍ର 19 ଜଣ କ୍ୟାଣ୍ଡିଡେଟ୍କୁ ବିଜେଡି ମହିଳା ପ୍ରାର୍ଥୀଙ୍କୁ ଦଳ ଟିକେଟ୍ ଦେଇଥିଲା। କିନ୍ତୁ ଏଥର ସେ ସଂଖ୍ୟା ଢେର ମଧ୍ୟ ବଢ଼ିଛି, ପ୍ରାୟ ଡବଲ ମଧ୍ୟ ହୋଇଛି 2019 ତୁଳନାରେ ଯଦି ଦେଖିବେ। ଅନ୍ୟପଟେ ନୂଆ ମୁହଁ ଏବଂ ପରିବାର ଯେଉଁମାନେ ଥିଲେ, ଯେଉଁମାନଙ୍କୁ ଟିକେଟ୍ ଦିଆଯାଇନି, ସ୍ୱାମୀ ବଦଳରେ ସ୍ତ୍ରୀକୁ ଦିଆଯାଇଛି, ବାପ ବଦଳରେ ପୁଅକୁ ଦିଆଯାଇଛି, କେଉଁଠି ଦେଖିବେ କାହା ଭାଇକୁ ମଧ୍ୟ ଟିକେଟ୍ ଦିଆଯାଇଛି। ଅର୍ଥାତ୍ ଦଳ ଯେଉଁଠି ଅନୁଭବ କରିଛି ଯେଉଁ ପ୍ରାର୍ଥୀଙ୍କର ଲୋକପ୍ରିୟତା କମିଛି ବା ନିଜ ଅଞ୍ଚଳରେ ସେଠି ସଂଗଠନ ଏତେଟା ଭଲ ନାହିଁ, ତେଣୁ ଏଭଳି ସ୍ଥିତିରେ ନୂଆ ଚେହେରା ଆଣିଛି ସତ, କିନ୍ତୁ ସେଇମାନଙ୍କ ପରିବାରରୁ ହୁଏତ ସେମାନଙ୍କର ସେଠି ଗୋଟେ ଲୋକପ୍ରିୟତା ରହିଛି, ଗ୍ରହଣୀୟତା ରହିଛି, ହୁଏତ ଏହା ମଧ୍ୟ ଦଳ ଅନୁଭବ କରିଛି। କିନ୍ତୁ ଆପଣ ଯେମିତି କହିଥିଲେ ଆଜି ଟିକେଟକୁ ଦେଖିଲେ ପ୍ରାୟ ଦେଖିବେ ନୂଆ ମୁହଁ ରହିଛନ୍ତି, କିନ୍ତୁ ସୁକାନ୍ତ ନାୟକଙ୍କ କଥା ଯଦି କୁହାଯିବ ବିଜେଡି ସହିତ ତାଙ୍କର ସମ୍ପର୍କ ଯେହେତୁ ପୁରୁଣା ରହିଛି, କିନ୍ତୁ 2019 ନିର୍ବାଚନରେ ଯେହେତୁ ସେ ବିଜେପି ଟିକେଟରୁ ଜିତିଥିଲେ, କିନ୍ତୁ କିଛି ଦିନ ପୂର୍ବରୁ ସେ ବିଜେପି ହାତ ଛାଡ଼ି ବିଜେଡିକୁ ଆସିଛନ୍ତି। କିନ୍ତୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ବିଜୁ ଜନତା ଦଳରୁ, ସେ ଚାକିରିରୁ ଅବ୍ୟାହତି ନେଇଥିଲେ ସରକାର ଚାକିରିରୁ, ତାପରେ ସେ ବିଜେଡିକୁ ଆସିଥିଲେ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ କି ଦଳ ସେଠି ମାତ୍ର ଗତଥର 1600 ଭୋଟରେ ଜିତିଥିଲେ ବି ହୁଏତ ସନ୍ତୋଷ ଖଟୁଆ ଏବଂ ସୁକାନ୍ତ ନାୟକଙ୍କ ଭିତରେ ଯେଉଁ ଥିଲା ଯେ ଦଳ ଏଠି କାହାକୁ ଟିକେଟ୍ ଦେବ, ଏଇ ଦୁଇ ଚେହେରା ଟାଣୁଆ ଚେହେରା ରହିଛନ୍ତି, ଏଠି କାହାକୁ ଟିକେଟ୍ ଦେଲେ ଭଲ ହେବ, ୟାର ଭିତରେ ଲୋକସଭା ଯେହେତୁ ସେଠି ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି, ମହିଳା ଚେହେରାଙ୍କୁ ସାମ୍ନାକୁ ଆଣିଛି ଲେଖାଶ୍ରୀ ସାମନ୍ତସିଂହାରଙ୍କୁ, ଏବଂ ୟାର ପଡ଼ୋଶୀ ନିର୍ବାଚନ କ୍ଷେତ୍ର ଉପରେ ମଧ୍ୟ ୟାର କ'ଣ ପ୍ରଭାବ ରହିବ, ଇଏ ତମାମ ସମୀକରଣକୁ ଦେଖିଲେ ନୀଳଗିରିରେ ସୁକାନ୍ତ ନାୟକଙ୍କୁ ଦଳ ଭରସା କରିଛି। ହୁଏତ ସନ୍ତୋଷ ଖଟୁଆଙ୍କୁ ମଧ୍ୟ ପୂର୍ବରୁ ନବୀନ ନିବାସ ଡକାଯାଇଥିଲା, ସୁକାନ୍ତ ନାୟକଙ୍କୁ ଡକାଯାଇଥିଲା, ହୁଏତ ଉଭୟଙ୍କୁ ବସେଇ ହୁଏତ ଯେଉଁ ଯାହା କିଛି ଅସନ୍ତୁଷ୍ଟ ଥିଲା ବା ଅସନ୍ତୋଷ ହୋଇଥିଲା ହୁଏତ ଦଳ ଉଭୟଙ୍କୁ ମନେଇବାରେ ସକ୍ଷମ ହୋଇଛି। ଶେଷରେ ସୁକାନ୍ତ ନାୟକଙ୍କୁ ଦଳ ଏଠି ମଧ୍ୟ ଟିକେଟ୍ ଦେଇଛି। ଖଣ୍ଡପଡ଼ା କଥା ଯେମିତି ଆମେ କହୁଥିଲେ, ଖଣ୍ଡପଡ଼ା ଉପରେ ମଧ୍ୟ ସାରା ରାଜ୍ୟ ନଜର ଥିଲା, କାରଣ ସୌମ୍ୟ ପଟ୍ଟନାୟକ ଯେତେବେଳେ ଗତଥର ଦେଖିବେ 2019ରେ ସବୁଠୁ ଅଧିକ ଭୋଟ ବ୍ୟବଧାନରେ ମଧ୍ୟ ସେଠୁ ଜିତିଥିଲେ, 82,000 ଭଳି ଭୋଟ ମଧ୍ୟ ସେଠି ମାର୍ଜିନ ରହିଥିଲା, କେବଳ ବିଜୟ ବ୍ୟବଧାନ। ତେଣୁ ଏଭଳି ସ୍ଥିତିରେ ସୌମ୍ୟ ପଟ୍ଟନାୟକଙ୍କୁ ଦଳ ବିଦା କରିଥିଲା ଜନବିରୋଧୀ ଅଭିଯୋଗରେ, ତାଙ୍କ ସ୍ଥାନରେ ଦଳ କାହାକୁ ଟିକେଟ୍ ଦେବ, ମଝିରେ ଚର୍ଚ୍ଚା ହେଲା କି ସୌମ୍ୟ ପଟ୍ଟନାୟକଙ୍କ ଝିଅକୁ ମଧ୍ୟ ହୁଏତ ଦଳ ଆଣିପାରେ, ସୌମ୍ୟ ପଟ୍ଟନାୟକଙ୍କ ସହିତ ଆଲୋଚନା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, ହୁଏତ ସେ ମଧ୍ୟ ବ୍ୟାକ୍ କରିପାରନ୍ତି। ଏ ତମାମ ସମୀକରଣ ତମାମ ଦିଗ ଭିତରେ ଦେଖିବେ ସେଠି ମଧ୍ୟ ଯେତେବେଳେ ଅନୁଭବ ପଟ୍ଟନାୟକ ପୂର୍ବତନ ବିଧାୟକ, ସେ ମଧ୍ୟ ପ୍ରମୁଖ ଦାବିଦାର ଥିଲେ, ସେ ମଧ୍ୟ ସଂଗଠନ ସଜାଡ଼ୁଥିଲେ, ଲୋକଙ୍କ ନିକଟକୁ ଯାଉଥିଲେ, ଲୋକ ସମ୍ପର୍କ ଜାରି ରଖିଥିଲେ, ହୁଏତ କିଛି ନା କିଛି ଦଳ ତାଙ୍କ ବିପକ୍ଷରେ ହୁଏତ ଯାଇଛି, ତାଙ୍କର ଯଦି କୁହାଯିବ ସର୍ଭେ ହୁଏତ ତାଙ୍କ ବିପକ୍ଷରେ ଯାଇଥିବ କିମ୍ବା ତାଙ୍କ ଗ୍ରହଣୀୟତାକୁ ନେଇକି ହୁଏତ ପ୍ରଶ୍ନ ଉଠିଥିବ, କିଛି ନା କିଛି ହୁଏତ ସମୀକରଣ ରହିଛି। ଏଭଳି ସ୍ଥିତିରେ ଯେ ଭାପୁର ବ୍ଲକର ଚେୟାରମ୍ୟାନ ରହିଛନ୍ତି, ମହିଳା ଚେହେରା ଦଳ ତାଙ୍କୁ ମଧ୍ୟ।
ବିଲକୁଲ ଅଜେଶ, ଏହାରି ଭିତରେ ଦଳ ତିନି ଜଣ ନୂଆ ପ୍ରାର୍ଥୀଙ୍କୁ ନାଁ ଆଣିଛି ସାମ୍ନାକୁ ଏବଂ ଦେବଗଡ଼ରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ଏବଂ ପୁରା ଆମେ ଯେତେବେଳେ ତାଲିକାକୁ ଦେଖୁଛେ, ବର୍ତ୍ତମାନ ସୁଦ୍ଧା ଅର୍ଥାତ୍ ମେ 13 ତାରିଖ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ମଝିରେ ମାତ୍ର 10 ଦିନ ଏବଂ ତା ପୂର୍ବରୁ ଆମେ ଦେଖୁଛେ ବିଜେଡି 147ରୁ 147 ଆସନରେ ପ୍ରାର୍ଥୀ ଦେଇସାରିଲାଣି। କଂଗ୍ରେସ ବର୍ତ୍ତମାନ ସୁଦ୍ଧା 142 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଏବେ ମଧ୍ୟ ପାଞ୍ଚଟି ଆସନ ବାକି ରହିଛି। ସେହିଭଳି ଭାରତୀୟ ଜନତା ପାର୍ଟି 141ଟି।